ନାରୀ ସବୁବେଳେ ଗାଧୋଇଥାନ୍ତି। ହେଲେ ଏପରି କିଛି ନାରୀ ଅଛନ୍ତି, ଯେଉଁମାନେ କେବଳ ବର୍ଷକୁ ଥରେ ଗାଧୋଇଥାନ୍ତି। ତେବେ କାହିଁକି ଏଠାକାର ନାରୀମାନେ ବର୍ଷକୁ ଥରେ ଗାଧୋଇଥାନ୍ତି, ଚାଲନ୍ତୁ ଜାଣିବା ଆଜିର ଏହି ସ୍ପେଶାଲ ରିପୋର୍ଟରେ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଲୋକ ସବୁବେଳେ ଗାଧୋଇଥାନ୍ତି, କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ବର୍ଷକୁ ଥରେ ଗାଧୋଇଥାନ୍ତି ଆଉ ବାକି ଦିନ ଗୁଡ଼ିକରେ ଅଗାଧୁଆ ମଧ୍ୟ ରହିଥାନ୍ତି। ତେବେ ଆଜି ଆମେ ସେହି ରହସ୍ୟ ତଥ୍ୟ ଦେବୁ, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠାରେ ମହିଳାମାନେ ଏବଂ ଝିଅମାନଙ୍କୁ କେବଳ ଥରେ ମାତ୍ର ଗାଧୋଇବାକୁ ଅନୁମତି ମିଳିଥାଏ। ତେବେ ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସତ। ହଁ ଆଜ୍ଞା, ଏହି ମହିଳାମାନେ ତାଙ୍କ ପରମ୍ପରା ରୀତିନୀତି ପାଇଁ ସେ ନିଜ ଜୀବନ ଦେବାକୁ ବି ପଛଘୁଞ୍ଚା ଦିଅନ୍ତିନି। ତେବେ ସେହିପରି ଏକ ଜନଜାତି ହେଉଛନ୍ତି ହିମ୍ବା ଜନଜାତି। ତେବେ ଏହି ଜନଜାତିମାନଙ୍କର ଏକ ପରମ୍ପରା ରହିଛି। ଏହି ପରମ୍ପରା ଅନୁଯାୟୀ ହିମ୍ବା ଜନଜାତିର ମହିଳା ଓ ଝିଅମାନେ ତାଙ୍କ ଜୀବନ କାଳ ମଧ୍ୟରେ ଥରେ ମାତ୍ର ଗାଧୋଇଥାନ୍ତି। ତଥାପି ତାଙ୍କୁ ଦୁନିଆର ସବୁଠାରୁ ସୁନ୍ଦର ବୋଲି ବିବେଚନା କରାଯାଏ। ତେବେ ଏହି ମହିଳାମାନେ କେବଳ ତାଙ୍କ ବିବାହ ଦିନ ହିଁ ଗାଧୋଇ ପାରିବେ। ଏହାପରେ ସେମାନେ ତାଙ୍କ ଜୀବନରେ ଆଉ କେବେ ବି ଗାଧୋଇ ପାରିବେନି। ତେବେ ଉତ୍ତର ନାମିବିଆରେ ପ୍ରାୟ 50,000 ଲୋକ ବାସ କରନ୍ତି, ଯେଉଁଠାରେ ହିମ୍ବା ଜନଜାତିର ଆଦିବାସୀ ମଧ୍ୟ ରହନ୍ତି। ସେମାନେ କୁନେନ ଅଞ୍ଚଳ ଅଙ୍ଗୋଲା କୁନେଲ ନଦୀର ଅପର ପାର୍ଶ୍ୱରେ ବାସ କରିଥାନ୍ତି, ଯାହାକି ବର୍ତ୍ତମାନ କାକୋଲାଣ୍ଡ ନାମରେ ଜଣାଶୁଣା। ତେବେ ଏହି ଜନଜାତିର ମହିଳାମାନେ ତାଙ୍କ ଜୀବନରେ କେବଳ ଥରେ ମାତ୍ର ଗାଧୋଇଥାନ୍ତି। ଏହାପରେ ସେମାନେ ଆଉ କେବେ ବି ପାଣି ଛୁଅନ୍ତିନି। ଏହି ମହିଳାମାନେ ତାଙ୍କ ପରମ୍ପରା ହିସାବରେ କେବଳ ତାଙ୍କ ବିବାହ ଦିନ ହିଁ ପାଣି ଛୁଇଁ ପାରିବେ ଏବଂ ଗାଧୋଇ ପାରିବେ। ଏହାପରେ ସେମାନେ ଆଉ କେବେ ବି ଗାଧୋଇ ନଥାନ୍ତି। ତେଣୁ ସେମାନେ ତାଙ୍କ ଶରୀରକୁ ସତେଜ ରଖିବା ପାଇଁ ଏକ ସ୍ୱତନ୍ତ୍ର ଜଡ଼ିବୁଟି ବ୍ୟବହାର କରିଥାନ୍ତି ଏବଂ ସେହି ଜଡ଼ିବୁଟି ଧୂଆଁ ମାଧ୍ୟମରେ ତାଙ୍କ ଶରୀରକୁ ସତେଜ ରଖିଥାନ୍ତି। ଏଥିସହିତ ଏହି ଜଡ଼ିବୁଟି ସେମାନଙ୍କ ଶରୀରରୁ ଜୀବାଣୁ ନଷ୍ଟ କରିଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ସେହିପରି ସେମାନେ ନିଜ ଶରୀରକୁ ସୂର୍ଯ୍ୟ କିରଣରୁ ରକ୍ଷା ଦେବା ପାଇଁ ପଶୁ ଚର୍ବି ଏବଂ ହେମାଟାଇଟ୍ ଦ୍ରବଣରେ ନିର୍ମିତ ଏକ ସ୍ୱତନ୍ତ୍ର ଲେପ ବ୍ୟବହାର କରନ୍ତି। ଏହି ହେମାଟାଇଟ୍ ହେତୁ ସେମାନଙ୍କର ଚର୍ମର ରଙ୍ଗ ଲାଲ ହୋଇଥାଏ। ଏଥିସହିତ ଏହି ବିଶେଷ ଲେପ ସେମାନଙ୍କୁ କୀଟ କାମୁଡ଼ାରୁ ମଧ୍ୟ ରକ୍ଷା କରିଥାଏ। ବ୍ୟୁରୋ ରିପୋର୍ଟ, ବିଶ୍ଵବାଣୀ ଲାଇଭ୍।